ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ଗାଢ଼ ବାଦାମୀ। ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଇଛି? ନୀଳ। ବାୟୁମଣ୍ଡଳର କେତୋଟି ସ୍ତର ରହିଛି? ତିନିଟି। ଉଦ୍ଭିଦ ଖାଦ୍ୟ ଗ୍ରହଣ ସମୟରେ କେଉଁ ଗ୍ୟାସ୍ ଦରକାର କରିଥାଏ? ଅଙ୍ଗାରକାମ୍ଳ। ପ୍ରାଥମିକ ଚିକିତ୍ସା ବାକ୍ସରେ କେଉଁ ଚିହ୍ନ ଥାଏ? ରେଡ଼କ୍ରସ୍ ବା ପ୍ଲସ୍ ଚିହ୍ନ। ପୃଥିବୀରେ କେତୋଟି ମହାସାଗର ଅଛି? ପାଞ୍ଚଟି। ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଏସିଆ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି। ଆୟତନ ଅନୁସାରେ କେଉଁ ଜିଲ୍ଲାଟି ବଡ଼? ମୟୂରଭଞ୍ଜ। ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ମନ୍ଦିରମାଳିନୀ ସହର ନାମରେ କେଉଁ ସହର ପରିଚିତ? ଭୁବନେଶ୍ୱର। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 66 ମିଟର। ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କହନ୍ତି? ପୁରୀ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। କେଉଁ ପର୍ବ ଗହ୍ମା ପର୍ବ ନାମରେ ପରିଚିତ? ରାକ୍ଷୀ ପୂର୍ଣ୍ଣିମା। କେଉଁ ପର୍ବଟି ଓଡ଼ିଶାର ଗଣପର୍ବ ନାମରେ ନାମିତ? ନୂଆଖାଇ। ବିହୁ ନୃତ୍ୟ କେଉଁ ରାଜ୍ୟର ଲୋକମାନେ ପାଳନ କରନ୍ତି? ଆସାମ। ରେମୋ ଅର୍ଥ କ'ଣ? ମଣିଷ। ଓଡ଼ିଶାର କେଉଁ ଜିଲ୍ଲାରେ ଡଙ୍ଗରିଆ କନ୍ଧମାନେ ରହନ୍ତି? କନ୍ଧମାଳ, କୋରାପୁଟ। ପୃଥିବୀର କେତୋଟି ଉପଗ୍ରହ ରହିଛି? ଗୋଟିଏ। ପୃଥିବୀର ଉପଗ୍ରହଟିର ନାମ କ'ଣ? ଚନ୍ଦ୍ର। ନିକଟରେ ଭାରତ ଚନ୍ଦ୍ରକୁ ପଠାଇଥିବା କୃତ୍ରିମ ଉପଗ୍ରହଟିର ନାମ କ'ଣ? ଚନ୍ଦ୍ରଯାନ 3। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର କେତେ ଦିନ ସହିତ ସମାନ? 14 ଦିନ। କେଉଁ ଦେଶ ନିକଟରେ ସୂର୍ଯ୍ୟଙ୍କ ପାଖକୁ ଅନ୍ତରୀକ୍ଷ ଯାନ ପଠାଇବାରେ ସଫଳ ହୋଇଛି? ଭାରତ। ମାନଚିତ୍ରର ଉପର ଭାଗ କେଉଁ ଦିଗକୁ ସୂଚାଇଥାଏ? ଉତ୍ତର ଦିଗକୁ। ଭାରତର ରାଜ୍ୟ ସଂଖ୍ୟା କେତେ? 28। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ନଅଟି।